ନମସ୍କାର ସାଙ୍ଗମାନେ, ଆପଣଙ୍କୁ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର କିଛି ଜାଣିଲା ଭଳି ପ୍ରଶ୍ନ ଓ ଏହାର ଉତ୍ତର।
କେଉଁ ସାପ ଗଛପତ୍ରରେ ନିଜକୁ ଲୁଚେଇ ପାରେ? ତାର ନାମ କ'ଣ? ଅପସନ୍ ଏ ନାଗ, ଅପସନ୍ ବି ଢମଣା, ଅପସନ୍ ସି ରଣା, ଅପସନ୍ ଡି ଲାଉଡଙ୍କିଆ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଡି ଲାଉଡଙ୍କିଆ। ଲାଉଡଙ୍କିଆ ସାପ ଗଛ ପତ୍ରରେ ନିଜକୁ ଲୁଚେଇ ରଖ। ଆଦୌ ଭୁକି ପାରୁନଥିବା କୁକୁରର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବୁଲା କୁକୁର, ଅପସନ୍ ବି ଲାବୋରେଟୋରୀ କୁକୁର, ଅପସନ୍ ସି ଆସାଞ୍ଜ, ଅପସନ୍ ଡି ବାସାଞ୍ଜ କୁକୁର। ଦେଖିବା ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବାସାଞ୍ଜ କୁକୁର ଆଦୌ ଭୋକି ପାରିନଥାଏ। ଦେଖିବା କ'ଣ ରହିଛି ପରବର୍ତ୍ତୀ। କେଉଁ ଜାତୀୟ କୁକୁରର ଦୃଷ୍ଟିଶକ୍ତି ସବୁଠାରୁ ଅଧିକ? ରହିଛି ଚାରୋଟି option. Option A Basenji, option B Labrador, option C Basenji, option D greyhound. ଏହାର ସଠିକ ଉତ୍ତର ଅପସନ୍ ଡି ଗ୍ରେ ହାଉଣ୍ଡ ଜାତୀୟ କୁକୁର, ତାଙ୍କର ଦୃଷ୍ଟିଶକ୍ତି ଅତି ତୀକ୍ଷ୍ଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାତୀୟ ଓଟର ଦୁଇଟି କୁଜ ଅଛି? ରହିଛି ଚାରୋଟି option. Option A Bactrian, option B greyhound, option C Australian, option D Arctic. ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ଡି ଆର୍କଟିକ୍, ଯିଏକି ଦୁଇଟି କୁଜ ଥାଏ ସେହି ଓଟର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଷାକ୍ତ ଇଲେକ୍ଟ୍ରିକ୍ ମାଛ କେଉଁ ଦେଶରେ ଦେଖାଯାଏ ଓ ଏହାର ନାମ କ'ଣ? ଅପସନ୍ ଏ ଇଲ୍ ବ୍ରାଜିଲରେ, କଉ ଭାରତରେ, ଅପସନ୍ ସି ତିମି, ଅପସନ୍ ଡି ନୀଳତିମି। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଇଲ୍, ବ୍ରାଜିଲ ଦେଶରେ ଦେଖାଯାଉଥିବା ଏକ ବିଷାକ୍ତ ମାଛର ନାମ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କ୍ଷୁଦ୍ରତମ କୁକୁରର ନାମ କ'ଣ ରହିଛି? ଚାରୋଟି option. Option A greyhound, option B Labrador, option C Basenji, option D Chihuahua. ସଠିକ ଉତ୍ତର ଦେଖିବା କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଚିଲୁ ଆଲୁଆ, ଯିଏକି କ୍ଷୁଦ୍ରତମ କୁକୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଅଧେ ଛିଣ୍ଡିଗଲେ ପରେ ମଧ୍ୟ ବଢ଼ିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଜିଆ, ଅପସନ୍ ବି ଭୂମିକୃମି, ଅପସନ୍ ସି ଲାଙ୍ଗୁଡ଼ା, ଅପସନ୍ ଡି ସରୀସୃପ। ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭୂମିକୃମି। ଯେଉଁ ଜୀବ କି ଅଧେ ଛିଣ୍ଡିଗଲା ପରେ ମଧ୍ୟ ସେ ବଢ଼ିପାରେ। ଦେଖିବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ କ'ଣ ରହିଛି। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ କୁକୁର ମାଂସ ଖାଆନ୍ତି? ଆଉଥରେ କହି ରଖୁଛି, ଭାରତର କେଉଁ ରାଜ୍ୟରେ କୁକୁର ମାଂସ ଖାଆନ୍ତି? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତରଟି କ'ଣ ରହିଛି? ଏହାର ସଠିକ ଉତ୍ତର ହେଉଛି ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟରେ କୁକୁର ମାଂସ ଖାଆନ୍ତି।
ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
କ'ଣ ରହିଛି ଏହାର ସଠିକ ଉତ୍ତରଟି?
ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି।
ଏହାର ସଠିକ ଉତ୍ତର ହେଉଛି ରଞ୍ଜନା ସନୟନ, ଯିଏକି ଭାରତରେ।
ରହୁଛି, ଜୟ ଜଗନ୍ନାଥ।